ତ ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ୟାମ ବ୍ଲଗ୍ରେ। ତ ଆପଣମାନଙ୍କୁ ଆଜି ଦେଖିବି ଗୋଟେ ନୂଆ ଡ୍ୟାମ୍। ତ ଆପଣମାନଙ୍କୁ ଦେଖିବି ଡଣ୍ଡାଧର ଡ୍ୟାମ୍, ଯେପରିକି ଆପଣମାନେ ଦେଖିଥିଲେ ରେଙ୍ଗାଳି ଡ୍ୟାମ୍ରେ ଗୁଡ଼ା ସାପ। ତ ଏଠି ଗୁଡ଼ା ସାପ ଦେଖିବାକୁ ମିଳୁଛି ନା ନାହିଁ, ଆପଣମାନଙ୍କୁ ଦେଖେଇବି। ତ ବୁଲି ବୁଲି ଦେଖାଉଛି, ତ ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଡ୍ୟାମ୍ର ସାଇଡ଼୍ରେ ମୁଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ପାଣି ତ ବହୁତ ଜମିଛି। ଛୋଟ ଡ୍ୟାମ୍ଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଭିଡ଼ିଓରେ ଲାଗି ରୁହନ୍ତୁ। ଡ୍ୟାମ୍ ତ ଦେଖିବାକୁ ଗଲେ ସେଇ ରେଙ୍ଗାଳି ଡ୍ୟାମ୍ ଭଳିଆ, ସେଇ ଏକ୍ଜାକ୍ଟ ଡ୍ୟାମ୍ ତ ସବୁ ପ୍ରକାର ହେଇଥାଏ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛ ପଟେ ଅଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଡଣ୍ଡାଧର ଗାଁର ଛୁଆମାନେ ଆସି ଗାଧୁଛନ୍ତି। ଗାଧୋଇବା ପାଇଁ ସୁବିଧା କରାଯାଇଛି ଏଠି। ଦେଖନ୍ତୁ, ପାଉଛ ପାଉଛ ପଡ଼ି ଗାଧୋଇ ପାରିବେ ଆପଣମାନେ ଆସିଲେ ବି। ଆର ସାଇଡ଼୍ରେ ଗୋଟେ ବି ପାଉଛ ଅଛି। ତ ଛୁଆମାନେ ଖୁସିରେ ଡେଗି ଡ୍ୟାମ୍ରେ ଗାଧୁଛନ୍ତି। ତ ବିଶେଷ କରି ଡଣ୍ଡାଧର ଗାଁର ଲୋକମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ କରି ଲେଖି ଜଣାଇବେ। ତ ଚାଲନ୍ତୁ ଆଗକୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଡ୍ୟାମ୍ ତ ସବୁ ଏକା ପ୍ରକାର। ଦେଖିବାକୁ ଗଲେ ଛୋଟ ଡ୍ୟାମ୍ଟା, ଏଥିରେ କିଛି ସିନେରୀ ଫିନେରୀ ନାହିଁ, ତ ଖାଲି ଜଙ୍ଗଲ ଚାରିକାନ୍ଥେ ଅଛି। ଦୁଇ ପାହାଡ଼ରୁ ଦୁଇ ପାହାଡ଼କୁ ଡ୍ୟାମ୍ ବନ୍ଧା ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଡଣ୍ଡାଧର ଡ୍ୟାମ୍। ଏଠି 10-15 ବର୍ଷ ତଳେ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ତାର ନାଁ ମୁଁ ଜାଣିନି। ଏ ଫିଲ୍ମ କରିବା ପାଇଁ ବି ଆସନ୍ତି। ସେଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ଆପଣମାନେ ଦେଖିପାରୁଥିବେ ସିନେରୀ, ସେଇ ସିନେରୀ ପାଖରେ ଫିଲ୍ମ ସୁଟିଂ ହେଇଥିଲା। ତ ଛୋଟ ଡ୍ୟାମ୍ଟା, ଚାରିଟା ଗେଟ୍ ଅଛି ଏଠିରେ। ଆପଣମାନେ ଦେଖିପାରୁଥିବେ, ପାଣି ଭିତରେ ଗୋଟେ ଚାରି କଣିଆ କିନା ବନା ହେଇଛି, ଯେଉଁଟାକି ସେଇଠି ଲୋକ ଦେଖିବା ପାଇଁ ବହୁତ ଅଛି। ସେଇ ପାଖକୁ ଯିବା, ଦେଖିବା। ଏବେ ମୁଁ ୱାଲ୍ ଉପରେ ଚାଲି ଚାଲି ଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ସିନ୍। ତ ଆପଣମାନେ ଯେବେ ବି ଆସୁଛନ୍ତି ଡଣ୍ଡାଧରକୁ, ଦେଖିବେ, ଭୋଜି କରିବା ପାଇଁ ବହୁତ ପିକନିକ୍ ଅଛି। ଏବେ କେନାଲ ବହୁତ, ତିନି ଚାରିଟା କେନାଲକୁ ସପ୍ଲାଏ କରାଯାଉଛି। ତ ତଳ ଲୋକମାନେ ବହୁତ ସୁବିଧା ପାଉଛନ୍ତି। ଦେଖିପାରୁଥିବେ, ତଳେ ଗୋଟେ କେନାଲ ଯାଇଛି ଆପଣମାନେ। ତ ଚାଲନ୍ତୁ, ମୋ ପଛପଟେ ଯେଉଁ ଦେଖାଯାଉଛି ସେଇ ଦ୍ୱୀପ ପାଖକୁ ଯିବା, ଯେଉଁ ଦ୍ୱୀପଟା ଭଳିଆ, ସେଇଠି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇ ତଳେ ଗୋଟେ କେନାଲ ଯାଉଛି। ସେଇ କେନାଲର ଗେଟ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ନଦୀ ଭିତରେ ଅଛି। ଏଇଟା ଗେଟ୍ ତାର। ଚାଲନ୍ତୁ ତା ପାଖକୁ ଯିବା, ଦେଖିବା। ଦେଖିବାକୁ ଗଲେ ମୁଁ ଭାବୁଛି ଏଇଟା କେନାଲର ଗେଟ୍ ବୋଧେ ସେ। ସେଇ ପାଖକୁ ଆସିଲି, ଦେଖିଲି କି ଇଏ ହେଉଛି ସେଇ ତଳ କେନାଲ, ଯେଉଁ ତଳ ପାଖରେ ଯେଉଁ କେନାଲ ଯାଇଛି, ସେଇ କେନାଲର ଇଏ ଗେଟ୍। ତ ଏଇ ପାଣି ଭିତରେ ଗେଟ୍ ବନା, ଦେଖିପାରୁଥିବେ ଆପଣ କେତେ ସୁବିଧାରେ ପାଣି ଭିତରେ ଗେଟ୍ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏଇ ପାଖରେ ଗୋଟିଏ ହାଟ ଅଛି, ଆପଣଙ୍କୁ ସେଇ ଡଣ୍ଡାଧରର ହାଟ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଆହୁରି ଲାଗି ରହନ୍ତୁ। ଏବେ ତ ଦେଖିଲେ ଡଣ୍ଡାଧର, ତ ଚାଲନ୍ତୁ ଆମେ ମାର୍କେଟ ବୁଲି ନେବା, ମାର୍କେଟ ଦେଖିବା କେମିତି ଅଛି। ଆପଣମାନେ ତ ଟାଉନ୍ ବଜାର ମାର୍କେଟ ଦେଖିଥିବେ, ବହୁତ ଲୋକ ହୋଇଥାନ୍ତି, କାହିଁକି ନା ଏଠି ଜଙ୍ଗଲ ଏରିଆ। ତ ଦେଖନ୍ତୁ, କିଛି ଲୋକ ନାହିଁ, ତ କମ୍ ଲୋକ, ଛୋଟିଆ ହାଟ, ଛୋଟିଆ ଗାଁ। ତ ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଏଠି ତ ରବିବାର ଦିନ ବଜାର ବସିଥାଏ। ଆପଣମାନେ ଯେବେ ରବିବାର ଆସିବେ ତ ବଜାର ଦେଖିପାରିବେ। ଏଠି ଦେଖିପାରୁଥିବେ, ଡ୍ୟାମ୍ ଆଗରେ ଗୋଟିଏ ହାଟ ଅଛି, ଯେଉଁଟାକି ଛୋଟ ହାଟଟିଏ। ଏଠି ବେଶୀ ଲୋକ ନାହାନ୍ତି, ଦେଖିନିଅନ୍ତୁ। ତ ଯେବେ ବି ଆପଣମାନେ ଆସିବେ ଡଣ୍ଡାଧର, ତ ବଜାର ମାର୍କେଟ ବୁଲିଯିବେ। ଆଗ ସାଇଡ଼୍ରେ ଗୋଟେ ରସି ହାଣ୍ଡିଆ ଦୋକାନ ଅଛି, ମଦ ଦୋକାନ ସେଥିରେ। ତ ଆପଣମାନେ ଆସିଲେ ମଦ ବି ପିଇପାରିବେ। ଯେବେ ବି ଆପଣମାନେ ଆସିବେ ଡଣ୍ଡାଧର, ତ ଡଣ୍ଡାଧର ଡ୍ୟାମ୍ରୁ କିଛି ବାଟ ଆସିଲା ପରେ ଦେଖିପାରୁଥିବେ ଏଇ ବାଟ ଅଛି। ଏଇ ବାଟ ସାଥିରେ ତଳକୁ ଉତରିଲେ ଏଠି ପିକନିକ୍ କରନ୍ତି। ଦେଖ, ଆଜି ବି ପିକନିକ୍ କରୁଛନ୍ତି ଦୁଇ ଚାରି ଜଣ ଲୋକ ଆସି କାର ବାଟେ। ତ ଏଇ ଡ୍ୟାମ୍ ସାଇଡ଼୍ରେ ପିକନିକ୍ କରାଯାଏ, ବହୁତ ଲୋକ ଆସନ୍ତି। ଏଇଠି ଜାଗା ବି ମିଳେନି ବହୁତ। ତ ଆପଣମାନେ ନୂଆ ବର୍ଷକୁ ଆସିଲେ ଜାଣିପାରିବେ କେତେ ଲୋକ ହୁଅନ୍ତି। ତ ଆପଣମାନେ ଦେଖିପାରୁଥିବେ, ସେଇ ମୁଣ୍ଡରେ ଗୋଟିଏ ଗେଟ୍ ଲାଗିଛି, ଏଇଠି ଗୋଟିଏ ଗେଟ୍, ଦୁଇଟା କେନାଲ ଯାଇଛି ଏଇଠୁ। ତ ତଳ ଲୋକମାନେ ବହୁତ ସୁବିଧା ପାଉଛନ୍ତି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥାଏ, ତ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।